ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ଯାଉଛନ୍ତି। 17 ତାରିଖରେ ଚଣ୍ଡିଗଡ଼ରେ ନବଗଠିତ ହରିୟାଣା ସରକାରଙ୍କର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ପରେ ଅପରାହ୍ନରେ ଚଣ୍ଡିଗଡ଼ଠାରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଯୋଗଦେବେ। ସେଠାରୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇ 18 ତାରିଖ ଦିନ ଇଣ୍ଡିଆନ୍ କେମିକାଲ୍ସ ଆଣ୍ଡ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗଦେବେ। 18 ତାରିଖ ଅପରାହ୍ନରେ ଏବଂ 19 ତାରିଖ ସକାଳେ ସେ ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ଯୋଗଦେବେ। 19 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସିବେ। ସମସ୍ତଙ୍କୁ ଚମକାଇ ହରିୟାଣା ଦଖଲ କରିଥିବା ବିଜେପି 17ରୁ ଲଗାତାର ତୃତୀୟ ଥର ସରକାର ଗଠନ କରିବ। ଏଥିପାଇଁ ଜୋରସୋରରେ ଜାରି ରହିଛି ପ୍ରସ୍ତୁତି। ଗୁରୁବାର ଶପଥ ଗ୍ରହଣ ସମାରୋହ ପୂର୍ବରୁ ବୁଧବାର ବସିବ ବିଧାୟକ ଦଳର ବୈଠକ, ଯେଉଁଥିରେ ବିଧାୟକ ଦଳର ନେତାଙ୍କୁ ଚୟନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ ନାଁ ବି ସାମ୍ନାକୁ ଆସିବା ସହିତ ମନ୍ତ୍ରୀ ଭାବରେ କିଏ ଶପଥ ନେଉଛନ୍ତି, ସେମାନଙ୍କ ନାଁ ବି ସାମ୍ନାକୁ ଆସିପାରେ। ସେପଟେ ନାୟବ ସିଂ ସାଇନି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଜୋରଦାର ଚର୍ଚ୍ଚା ଭିତରେ ବୁଧବାର ହେବାକୁ ଥିବା ବିଧାୟକ ଦଳ ବୈଠକ ଉପରେ ଏବେ ସମସ୍ତଙ୍କ ନଜର ଅଛି। ରାଜଧାନୀ ଦିଲ୍ଲୀ ପରେ ଶିଳ୍ପନଗରୀ ମୁମ୍ବାଇ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜି। ବଡ଼ ବଡ଼ ନିବେଶକ, ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ। ଆସନ୍ତା 18ରୁ ମୁମ୍ବାଇରେ ହେବ ଦୁଇଦିନିଆ ନିବେଶକ ସମ୍ମିଳନୀ। ଏ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗଦେବେ। ଶିଳ୍ପନଗରୀ ମୁମ୍ବାଇରେ 18 ଏବଂ 19 ତାରିଖରେ ହେବାକୁ ଥିବା ଏହି ନିବେଶକ ସମ୍ମିଳନୀକୁ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ସମ୍ମିଳନୀରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ନେଇ ବଡ଼ ବଡ଼ ନିବେଶକ, ଶିଳ୍ପପତିମାନଙ୍କ ସହ ଆଲୋଚନା କରାଯିବ। ପାରାଦୀପ, ଗୋପାଳପୁର, ଧାମରାରେ କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ଅଛି। 19ରେ ମୁମ୍ବାଇରେ ରୋଡ୍ ଶୋ ହେବ। ବୟନ, ଟେକ୍ସଟାଇଲ, ଶକ୍ତି ଆଦି କ୍ଷେତ୍ରରେ 300ରୁ ଅଧିକ ନିବେଶକ ଯୋଗଦେବେ। ଏଥିସହିତ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ବାଟ ଫିଟିବାର ସମ୍ଭାବନା ଅଛି। ଆଗାମୀ ଦିନରେ ଓଡ଼ିଶା ଶିଳ୍ପର ହବ୍ ହେବାକୁ ଯାଉଛି ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାର କୋଦଳା ବସ୍ଷ୍ଟାଣ୍ଡଠାରେ ନୂତନ ଅଫିସ ଗୃହର ଶୁଭାରମ୍ଭ କରିଛନ୍ତି ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବସ୍ଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀମାନେ କିଭଳି ସୁବିଧା ପାଇପାରୁଛନ୍ତି, ସ୍ଥାନୀୟ ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତାଙ୍କୁ ପଚାରି ବୁଝିଛନ୍ତି। କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଯୋଗ ଦେଇଥିଲେ। ଅଫିସ ଗୃହର ଶୁଭାରମ୍ଭ ପରେ କୋଦଳା ବସ୍ଷ୍ଟାଣ୍ଡରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଘରୋଇ ବସ୍ ମାଲିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଯାତ୍ରୀମାନେ କିଭଳି ଅଧିକରୁ ଅଧିକ ସୁବିଧା ପାଇପାରିବେ, ସେ ନେଇ ଆଲୋଚନା କରିଛନ୍ତି। ଏଥର ଧାନ କିଣାବିକା ହେବ ସ୍ୱଚ୍ଛ, ହେବ ନାହିଁ କଟନୀ ଛଟନୀ। ମଣ୍ଡିରେ ଅନିୟମିତତା ରୋକିବାକୁ ଜଗିବେ ମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଏଥର ରାଜ୍ୟ ସରକାର 80 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ନିଷ୍ପତ୍ତି ହୋଇଛି କି ପ୍ରତି ମନ୍ତ୍ରୀ 2ରୁ 3ଟି ଜିଲ୍ଲାରେ ଧାନ କିଣା ଦାୟିତ୍ୱରେ ରହିବେ। ପଡ଼ୋଶୀ ରାଜ୍ୟର ଚାଷୀମାନେ ଯେମିତି ଓଡ଼ିଶାକୁ ଆସି ଧାନ କିଣାବିକା କରି ନ ପାରିବେ, ସେଥିପାଇଁ ସୀମାରେ ନିରୀକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଧାନ ଓଜନ, ମାନ ନିର୍ଦ୍ଧାରଣ, ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ମଣ୍ଡିରେ ଆନାଲାଇଜର ମେସିନ୍ ଲଗାଯାଇଛି। ପ୍ରତି ମଣ୍ଡିରେ ରହିବେ ଜଣେ ଲେଖାଏଁ ଅଧିକୃତ ଅଧିକାରୀ। ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ୍ ତିଆରି ହେବ। ପ୍ରତି ଜୋନ୍ରେ ଜଣେ ଲେଖାଏଁ ସୁପରଭାଇଜର ଅଧିକାରୀ ରହିବେ। ଯୋଗାଣ, ସମବାୟ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏହି ଦାୟିତ୍ୱରେ ରହିବେ। ଆବଶ୍ୟକ ପଡ଼ିଲେ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଟୋକନ ବିଷୟରେ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। ଧାନ ମଣ୍ଡି ଆଧୁନିକୀକରଣ କରିବା ପାଇଁ ସମବାୟ କୃଷି ଯୋଜନା ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ବୈଠକରେ 30 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ଉପସ୍ଥିତ ଥିଲେ। ସୁଭଦ୍ରା ଟଙ୍କାରେ ଆଇସ୍କ୍ରିମ୍ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇଛନ୍ତି ଜଣେ ମହିଳା। ସ୍ୱାବଲମ୍ବୀ ହେବା ପାଇଁ ସୁଭଦ୍ରା ଟଙ୍କା ସାଜିଛି ବଡ଼ ମାଧ୍ୟମ। ଏଭଳି ଖବର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଅଣ୍ଡରେଇ ପଞ୍ଚାୟତରେ। କି ଗାଁର ସରସ୍ୱତୀ ଜେନା ପ୍ରଥମ ପର୍ଯ୍ୟାୟରେ ମିଳିଥିବା ସୁଭଦ୍ରା ଟଙ୍କାକୁ ବିନିଯୋଗ କରି ଅଧିକ ଟଙ୍କା ରୋଜଗାର କରିବା ପାଇଁ ଜଗନ୍ନାଥ ମନ୍ଦିର ନିକଟରେ ଆଇସ୍କ୍ରିମ୍ ବ୍ୟବସାୟ କରୁଛନ୍ତି। ଘରେ ନ ବସି ସ୍ୱାବଲମ୍ବୀ ହେବା ପାଇଁ ଆରମ୍ଭ କରିଛନ୍ତି ଆଇସ୍କ୍ରିମ୍ ବ୍ୟବସାୟ। 5000 ଟଙ୍କାରେ 5 ଟଙ୍କାଠାରୁ ଆରମ୍ଭ କରିକି 30 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ରଖିଛନ୍ତି ସରସ୍ୱତୀ। ତେବେ ଦିଗି ଗାଁର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସୁଥିବା ବେଳେ ବ୍ୟବସାୟ ହେଉଥିବା କହିଛନ୍ତି ସରସ୍ୱତୀ। ସରସ୍ୱତୀଙ୍କର ଏଭଳି ଚିନ୍ତାଧାରା ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ତାର ମାନ ରଖିପାରିଛନ୍ତି ସରସ୍ୱତୀ ଜେନା। ଏକାଦଶୀରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ରାଧା ଦାମୋଦର ବେଶ ସହ ହେଉଛି ବାଳଧୂପ ନୀତି। ତେବେ କୁମାର ପୂର୍ଣ୍ଣିମା ପରଦିନଠାରୁ, ଅର୍ଥାତ୍ କାର୍ତ୍ତିକ କୃଷ୍ଣ ପକ୍ଷ ପ୍ରତିପଦରୁ ହବିଷ୍ୟାଳୀମାନେ ଆରମ୍ଭ କରିବେ କାର୍ତ୍ତିକ ବ୍ରତ।
ଆସନ୍ତା 18 ତାରିଖ ଅର୍ଥାତ୍ ଶୁକ୍ରବାରରୁ ପହିଲି କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳି। ଏଥିପାଇଁ ଶ୍ରୀକ୍ଷେତ୍ରରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ହବିଷ୍ୟାଳି ଯୋଜନା ଅନୁଯାୟୀ ଏଥର 2500 ହବିଷ୍ୟାଳିଙ୍କ ପାଇଁ ରହିବା ଏବଂ ମହାପ୍ରସାଦ ଖାଇବାର ବ୍ୟବସ୍ଥା କରାଯାଇଛି। ଚୂଡ଼ାନ୍ତ ପଞ୍ଜୀକୃତ ବ୍ରତଧାରୀଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ଅବଗତ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 18 ତାରିଖରୁ ମହାପ୍ରସାଦ ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୀତି ପ୍ରଶାସକ। 17 ତାରିଖ ଅର୍ଥାତ୍ ଗୁରୁବାରଠୁ ହବିଷ୍ୟାଳିମାନେ ଶିବିରରେ ଆସି ଯୋଗଦେବେ। ଶୁକ୍ରବାର ଦିନ ଶିବିରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାମାନେ ଏକ ମାସ ଧରି ଚାରିଗୋଟି ହବିଷ୍ୟାଳି ନିବାସ, ଯଥାକ୍ରମେ ବୃନ୍ଦାବତୀ ନିବାସ, ଅକ୍ଷୟପାତ୍ର ବଗଲା ଧର୍ମଶାଳା, ମୁଚିସାହି କଲ୍ୟାଣ ମଣ୍ଡପରେ ରହି ବ୍ରତ ପାଳିବେ। ମାଙ୍କ ରହଣି ସହିତ ସୁବିଧା ଅନ୍ୟାନ୍ୟ ସବୁ ପ୍ରକାର ବ୍ୟବସ୍ଥା ଶୃଙ୍ଖଳିତ ପରିଚାଳନା କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରସ୍ତୁତି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଗତବର୍ଷର ଅଭିଜ୍ଞତା ଆଧାରରେ ଏ ବର୍ଷ ମଧ୍ୟ ଆହୁରି ଭଲ ହେବ ବୋଲି ପରିଚାଳନା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ନ ଆସିବାକୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ସେହିପରି କେବଳ ମାଆମାନଙ୍କର ମନ୍ଦିର ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ, ଅନ୍ୟାନ୍ୟ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆରକ୍ଷୀ ବିଭାଗ ସହିତ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛି। ସରିଲା ଦୁର୍ଗାପୂଜା, ଏବେ ଧରାବତରଣ କରିବେ ଧନର ଦେବୀ ମା ଲକ୍ଷ୍ମୀ। ସଜେଇ ହୋଇଛି ଢେଙ୍କାନାଳ ସହର। ଆଜି ଗଜଲକ୍ଷ୍ମୀ ପୂଜା, ସରିଛି ସବୁ ପ୍ରସ୍ତୁତି। ଗଣେଶ ବଜାର ପକ୍ଷରୁ ନ୍ୟୁ ଭିକ୍ଟୋରିଆଲ ପ୍ୟାଲେସ୍ ଡିଜାଇନର ସୁଉଚ୍ଚ ତୋରଣ ନିର୍ମାଣ ହୋଇଥିବା ବେଳେ ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଜୋରସୋର ଚାଲିଛି କସରତ। ଗଜ କାରିଗରଙ୍କ ଦ୍ୱାରା ମାସେ ବ୍ୟାପୀ ଏହି କାମ କରାଯାଉଥିବା ବେଳେ ଏଥିପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଚଳିତ ଥର ମହାବୀର ବଜାର ପୂଜା କମିଟିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ମହାବୀର ବଜାର ଏଥର ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଡିଜାଇନର ସୁଉଚ୍ଚ ତୋରଣ ନିର୍ମାଣ କରିଛି। ଆସନ୍ତା 16 ତାରିଖରୁ 11 ଦିନ ବ୍ୟାପୀ ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋଟ 38ଟି ମଣ୍ଡପରେ ମାଙ୍କୁ ଆରାଧନା କରାଯିବ। ଆଜି ସଜେଇ ହେଉଛି ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ପୁରୀର ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗଜଲକ୍ଷ୍ମୀଙ୍କର ବାଲୁକା କଳା ନିର୍ମାଣ କରିଥିବା ପରେ ସେଥିରେ ଲେଖିଛନ୍ତି ମା ଲକ୍ଷ୍ମୀ ଏବଂ ପୂଜାର ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି। ରାଉରକେଲା ବନ୍ଧମୁଣ୍ଡରେ ଘଟିଥିବା ଟ୍ରେନ୍ ଧକ୍କାରେ ଶିଶୁ ହାତୀ ମୃତ୍ୟୁ ମାମଲାରେ ଜଣେ ଶାବକ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଅନ୍ୟ ମାଇ ହାତୀକୁ ଟ୍ରାଙ୍କୁଲାଇଜ୍ ପାଇଁ ଚେଷ୍ଟା କରାଯାଉଥିବା ବେଳେ ମାଇ ହାତୀଟି ନିକଟରେ ଥିବା ଜଙ୍ଗଲ ଆଡ଼କୁ ଚାଲିଯାଇଛି। ଐତିହାସିକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା। ଅକ୍ଟୋବର 25 ପର୍ଯ୍ୟନ୍ତ 11 ଦିନ ଧରି ପଞ୍ଜୀକରଣ କରାଯିବ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଏ ପ୍ରକ୍ରିୟା। ଅନଲାଇନ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ ଆରମ୍ଭ ହୋଇଛି। ବାରବାଟୀ ପ୍ୟାଲେସ୍ରେ 10ଟି କାଉଣ୍ଟର କରାଯାଇଛି। ଅନଲାଇନ୍ ମୋଡ୍ରେ 5000 ଟଙ୍କା ଦାଖଲ କରି ପଞ୍ଜୀକରଣ କରିପାରିବେ ବ୍ୟବସାୟୀ। ପଞ୍ଜୀକରଣର ଶେଷ ହେବା ପରେ ଅକ୍ଟୋବର 29ରୁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଏ ବର୍ଷ 1100 ପ୍ଲଟ୍ ନିଲାମ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହେବ। ନଭେମ୍ବର 15ରୁ 22 ଯାଏଁ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ଲଟ୍ ପଞ୍ଜୀକରଣ ନିଲାମ ପ୍ରକ୍ରିୟା କିଭଳି ଶାନ୍ତି ଶୃଙ୍ଖଳାରେ ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଦିଗ ଉପରେ ନଜର ଦିଆଯାଇଥିବା କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ। ଗଞ୍ଜେଇ ଚେକିଂ ବେଳେ ଗାଡ଼ିରୁ ମିଳିଲା ରୂପା ଅଳଙ୍କାର। ରେଙ୍ଗାଲିରେ ଅବକାରୀ ବିଭାଗ ପକ୍ଷରୁ ଚେକିଂ ବେଳେ ଜବତ ହୋଇଛି ରୂପା ଅଳଙ୍କାର। କୁଇଣ୍ଟାଲ କୁଇଣ୍ଟାଲ ରୂପା ଅଳଙ୍କାର ଜବତ ହୋଇଛି। ତିନି ଜଣଙ୍କୁ ଅଟକ ରଖାଯାଇଛି। ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିଲା ଏହିସବୁ ରୂପା ଅଳଙ୍କାର। ଗାଡ଼ିରେ ଥିବା ତିନି ଜଣଙ୍କୁ ଅଧିକ ପଚରାଉଚରା କରୁଛନ୍ତି ଜିଏସ୍ଟି ଅଧିକାରୀ। ଜବତ ରୂପା ବେଆଇନ ଭାବରେ ଚାଲାଣ ହେଉଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ଅବକାରୀ ବିଭାଗ କର୍ମଚାରୀମାନେ ଗଞ୍ଜେଇ ଚେକିଂ କରୁଥିବା ବେଳେ ଗାଡ଼ିରୁ ବିପୁଳ ପରିମାଣର ରୂପା ଅଳଙ୍କାର ମିଳିଥିଲା। ଏନେଇ ଅବକାରୀ ବିଭାଗ ପକ୍ଷରୁ ସିଟି ଜିଏସ୍ଟିକୁ ଖବର ଦିଆଯାଇଥିଲା ଏବଂ ଜିଏସ୍ଟି ବିଭାଗ ଏସବୁ ରୂପା ଅଳଙ୍କାରକୁ ନିଜ ହେଫାଜତକୁ ନେଇଛି। ପୁରୀ ଜିଲ୍ଲା ନିମାପଡ଼ାରେ ବଢ଼ି ଚାଲିଛି ସାଇବର ଠକଙ୍କ ପ୍ରାଦୁର୍ଭାବ। କିଛିଦିନ ତଳେ ସୁଭଦ୍ରା ଯୋଜନା ନାଁରେ ଜଣେ ମହିଳା ସାଇବର ଠକେଇର ଶିକାର ହୋଇଥିଲେ। ତେବେ ସ୍ଥାନୀୟ ବ୍ଲକ ଅଧୀନ ଡେନୁଆ ପଞ୍ଚାୟତର ଛେନୁଆ ଗାଁର ଦୁଇ ଜଣ ମହିଳାଙ୍କୁ ସ୍ୱାସ୍ଥ୍ୟ ବିଭାଗ ନାଁ କହି ଚୂନ ଲଗାଇଛନ୍ତି ସାଇବର ଠକ। ପ୍ରସୂତି ମହିଳାଙ୍କ ସ୍ୱାମୀଙ୍କୁ କେହି ଜଣେ ଦୁର୍ବୃତ୍ତ ସ୍ୱାସ୍ଥ୍ୟ ବିଭାଗ ନାଁରେ ଫୋନ୍ କରି ତାଙ୍କ ଫୋନ୍ ପେ ଅଛି କି ନାହିଁ ପଚାରିବା ସହିତ ବ୍ୟାଙ୍କ ଖାତାରେ କେତେ ଟଙ୍କା ଅଛି ପଚାରିଛନ୍ତି। ସୂଚନା ଅନୁସାରେ ଏହି ଗାଁର 4ରୁ 5 ଜଣ ପ୍ରସୂତି ମହିଳାଙ୍କୁ ସ୍ୱାସ୍ଥ୍ୟ ବିଭାଗ ନାଁରେ କେହି ଜଣେ ଫୋନ୍ କରିବା ସହ ଆଶା ଦିଦିଙ୍କୁ ଫୋନ୍ ମାଧ୍ୟମରେ ଲାଇନ୍ରେ ରଖି ତାଙ୍କୁ ଅଣ୍ଡା, ଛତୁଆ, ମେଡିସିନ ଠିକ୍ ଟାଇମ୍ରେ ମିଳୁଛି କି ନାହିଁ ପଚାରିଥିଲେ। ତାଙ୍କୁ ପ୍ରସୂତି ସରକାରୀ ପ୍ରୋତ୍ସାହନ ରାଶି ଯୋଗାଇ ଦେବା କଥା କହି ଲିଙ୍କ ପଠାଇ ଫୋନ୍ ପେ ମାଧ୍ୟମରେ 19,700 ଟଙ୍କା ଠକି ନେଇଛନ୍ତି। ଠକେଇର ଶିକାର ହୋଇଛନ୍ତି ଛେନୁଆ ଗାଁର ମନମୋହନ ସେଠୀଙ୍କ ବୋହୂ ଲିପା ସେଠୀ। ସେହିପରି ଆଉ ଜଣେ ମହିଳା ଲକ୍ଷ୍ମୀପ୍ରିୟା ମଧ୍ୟ 3000 ଟଙ୍କାର ସାଇବର ଠକେଇର ଶିକାର ହୋଇଛନ୍ତି। ଗାଁର 4ରୁ 5 ଜଣ ମହିଳାଙ୍କୁ ଫୋନ୍ କଲ୍ ଆସିଥିବା ବେଳେ ମହିଳାଙ୍କ ବ୍ୟାଙ୍କ ଖାତାରେ ପର୍ଯ୍ୟାପ୍ତ ପରିମାଣର ଜମା ରାଶି ନଥିବାରୁ ସେମାନେ ଏଭଳି ଠକେଇରୁ ଅଳ୍ପ କିଛି ମହିଳା ମଧ୍ୟ ବର୍ତ୍ତି ଯାଇଛନ୍ତି। ଆଜି ଶପଥ ନେବେ ଜାମ୍ମୁ କାଶ୍ମୀରର ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଓମାର ଅବଦୁଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ମନ୍ତ୍ରୀ ମଧ୍ୟ ଶପଥ ନେବେ। 11:30ରେ ଶପଥ ସମାରୋହ ଅଛି।
ଶେର୍ ଇ କାଶ୍ମୀର ଅନ୍ତର୍ଜାତୀୟ କନଭେନସନ ସେଣ୍ଟରରେ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। କଡ଼ା ସୁରକ୍ଷା ମଧ୍ୟରେ ଶପଥ ଗ୍ରହଣ ସମାରୋହ ହେବାକୁ ଥିବାବେଳେ ଇଣ୍ଡିଆ ମେଣ୍ଟ ନେତାଙ୍କୁ ସମାରୋହକୁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତି ଶାସନ ହଟିବା ପରେ ଆଜିଠୁ ଜାମ୍ମୁ କାଶ୍ମୀରରେ ନୂଆ ସରକାର ଗଠନ ହେବାକୁ ଯାଉଛି। ନିର୍ବାଚନରେ କଂଗ୍ରେସ ଏନ୍ସି ମେଣ୍ଟକୁ ବହୁମତ ମିଳିଥିଲା। ମହାରାଷ୍ଟ୍ର, ଝାଡ଼ଖଣ୍ଡ ପାଇଁ ବାଜିଛି ବିଗୁଲ। ଉଭୟ ରାଜ୍ୟରେ ଆସନ୍ତା ମାସରେ ହେବ ନିର୍ବାଚନ। 288 ସିଟ୍ ବିଶିଷ୍ଟ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଏଠାରେ ନଭେମ୍ବର 20ରେ ମତଦାନ ହେବ। ଅକ୍ଟୋବର 22ରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ଅକ୍ଟୋବର 29 ଥିବାବେଳେ ପ୍ରାର୍ଥୀପତ୍ର ଯାଞ୍ଚ ଅକ୍ଟୋବର 30ରେ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ନଭେମ୍ବର 4 ରହିଛି। ମହାରାଷ୍ଟ୍ରରେ 9 କୋଟି 63 ଲକ୍ଷ ଭୋଟର ଅଛନ୍ତି। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ। ଏଠାରେ ନଭେମ୍ବର 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଉଭୟ ରାଜ୍ୟର ଗଣତି 23ରେ ହେବ। ଝାଡ଼ଖଣ୍ଡରେ 29,562 ପୋଲିଂ ଷ୍ଟେସନ କରାଯାଇଛି। ଭାଇଙ୍କ ସ୍ଥାନରେ ନିର୍ବାଚନ ଲଢ଼ିବେ ଭଉଣୀ। ୱାୟନାଡ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ନଭେମ୍ବର 13ରେ ୱାୟନାଡରେ ଉପନିର୍ବାଚନ। ରାହୁଲ ୱାୟନାଡ ଆସନ ଛାଡ଼ିବା ପରେ ଖାଲି ପଡ଼ିଛି ସିଟ୍। ୱାୟନାଡ ଲୋକସଭା ଆସନରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଇସିଆଇଙ୍କ ତାରିଖ ଘୋଷଣା କରିବା ପରେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। 3 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ରାହୁଲ ଜିତିଥିଲେ। ରାୟବରେଲି, ୱାୟନାଡ ଦୁଇଟି ଲୋକସଭା ଆସନରୁ ଜିତିଥିଲେ ରାହୁଲ ଗାନ୍ଧୀ। ରାୟବରେଲି ଆସନ ରଖି ୱାୟନାଡ ଆସନ ଛାଡ଼ିଥିଲେ ରାହୁଲ। ଏହି ଆସନରୁ ଯଦି ପ୍ରିୟଙ୍କା ଜିତନ୍ତି, ତେବେ ସଂସଦରେ ଗୋଟିଏ ପରିବାରର ତିନି ସଦସ୍ୟଙ୍କୁ ଦେଖିବାକୁ ମିଳିବ। ରାଜ୍ୟସଭାରେ ସୋନିଆ ଗାନ୍ଧୀ, ଲୋକସଭାରେ ରାହୁଲ, ପ୍ରିୟଙ୍କା। ସମସ୍ତଙ୍କୁ ଚମକାଇ ହରିୟାଣା ଦଖଲ କରିଥିବା ଭାରତୀୟ ଜନତା ପାର୍ଟି 17ରୁ ଲଗାତାର ତୃତୀୟ ଥର ସରକାର ଗଠନ କରିବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଗୁରୁବାର ଶପଥ ଗ୍ରହଣ ସମାରୋହ ପୂର୍ବରୁ ବୁଧବାର ବସିବ ବିଧାୟକ ଦଳର ବୈଠକ, ଯେଉଁଥିରେ ବିଧାୟକ ଦଳ ନେତାଙ୍କୁ ଚୟନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ ନାଁ ମଧ୍ୟ ସାମ୍ନାକୁ ଆସିବା ସହ ମନ୍ତ୍ରୀ ଭାବରେ କିଏ ଶପଥ ନେଉଛନ୍ତି, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ସେପଟେ ନାୟବ ସିଂ ସାଇନି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଜୋରଦାର ଚର୍ଚ୍ଚା ଭିତରେ ବୁଧବାର ହେବାକୁ ଥିବା ବିଧାୟକ ଦଳ ବୈଠକ ଉପରେ ଏବେ ସମସ୍ତଙ୍କ ନଜର ଅଛି। ବାବା ସିଦ୍ଦିକି ହତ୍ୟା ମାମଲାରେ ମୁମ୍ବାଇ ପୋଲିସ ଚତୁର୍ଥ ଅଭିଯୁକ୍ତକୁ ଗିରଫ କରିଛି। ପୁନେର 23 ବର୍ଷୀୟ ଏହି କବାଡ଼ି ଡିଲରକୁ ଉତ୍ତରପ୍ରଦେଶର କ୍ରାଇମବ୍ରାଞ୍ଚ ତାକୁ ଅଟକ ରଖିଥିଲା। ଚତୁର୍ଥ ଅଭିଯୁକ୍ତ ଜଣକ ବାହାରିଚର ହରିଶ କୁମାର ବାଲକରାମ, ଯିଏକି ହତ୍ୟା ଯୋଜନାରେ ସମ୍ପୃକ୍ତ ଥିବାବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଟଙ୍କା, ଅନ୍ୟାନ୍ୟ ଜିନିଷ ପହଞ୍ଚାଇଥିବା ପୋଲିସ କହିଛି। ସେହିପରି କ୍ରାଇମ୍ ସିନ୍ରୁ 100 ମିଟର ଦୂରରେ ନାଗର ପୋଲିସ କଳା ରଙ୍ଗର ବ୍ୟାଗ୍ ଜବତ କରିଥିବା ବେଳେ ସେଥିରେ ଏକ ପିସ୍ତଲ ମଧ୍ୟ ମିଳିଛି। ଧରାପଡ଼ିଥିବା ଅଭିଯୁକ୍ତଙ୍କୁ ଜେରା କରିବା ପରେ ଧୀରେ ଧୀରେ ସବୁ ପ୍ରକାର ଗୁମର ଖୋଲୁଥିବା ପୋଲିସ କହିଛି। ବାବା ସିଦ୍ଦିକି ହତ୍ୟା ମାମଲାରେ ପୋଲିସ ପୂର୍ବରୁ ଗୁରମେଲ ବଲଜିତ ସିଂ, ଧର୍ମରାଜ ରାଜେଶ କଶ୍ୟପ, ପ୍ରବୀଣ ଲୋକଙ୍କୁ ଗିରଫ କରିସାରିଛି। ସେପଟେ ଅନ୍ୟ ଜଣେ ସନ୍ଦିଗ୍ଧ ବାହାରିଶର ଶିବକୁମାର ଗୌତମ ଏବେ ବି ଫେରାର ଥିବା ଜଣାପଡ଼ିଛି। ପାକିସ୍ତାନରେ ଶେହବାଜ ସରିଫଙ୍କୁ ଭେଟିଛନ୍ତି ଏସ୍ ଜୟଶଙ୍କର। ଦୀର୍ଘ ବର୍ଷ ପରେ ପାକିସ୍ତାନରେ ସେଠାକାର ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ବର୍ଷ ପରେ ଭାରତର ବୈଦେଶିକ ମନ୍ତ୍ରୀଙ୍କର ଏମିତି ଭେଟଘାଟ ହୋଇଛି। ତେବେ ଏହି ଭେଟଘାଟ କେବଳ ସୌଜନ୍ୟମୂଳକ ଥିଲା, ତାହା ଦୁହିଁଙ୍କର ଭାବଭଙ୍ଗୀରୁ ଜଣାପଡ଼ୁଥିଲା। ଏସ୍ସିଓ ବୈଠକରେ ଯୋଗଦେବା ପାଇଁ ପାକିସ୍ତାନ ଗସ୍ତ କରିଛନ୍ତି ଏସ୍ ଜୟଶଙ୍କର। ବୈଠକରେ ଆୟୋଜିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆୟୋଜନ କରିଛନ୍ତି ରାତ୍ରି ଭୋଜନ, ଯେଉଁଥିରେ ଯୋଗଦେବାକୁ ପହଞ୍ଚିଥିଲେ ଏସ୍ ଜୟଶଙ୍କର। ସେଠାରେ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷାରେ ରହିଥିଲେ ଶହବାଜ ସରିଫ। ଜୟଶଙ୍କର ପାଖକୁ ଯିବା ସହିତ ସେ ତାଙ୍କ ସହିତ ହାତ ମିଳାଇଥିଲେ। ଉଭୟ ମୁହଁରେ ଟିକେ ସ୍ମିତ ହାସ୍ୟ ଥିଲା। ତେବେ ଦୁହିଁଙ୍କୁ ଦେଖିଲେ ଜଣାପଡ଼ୁଥିଲା ଏ କେବଳ ଗୋଟେ ଫର୍ମାଲିଟିସ୍ ବା ସୌଜନ୍ୟମୂଳକ ସାକ୍ଷାତକାର। ନିକଟରେ ଯେଉଁଭଳି ଦୁଇ ଦେଶ ମଧ୍ୟରେ ତିକ୍ତତା ବିଗୁଡ଼ୁଛି, ସମ୍ପର୍କ ବିଗୁଡ଼ୁଛି, ତାକୁ ନେଇ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ତେଣୁ ପାକିସ୍ତାନ ସହ କ'ଣ କଥାବାର୍ତ୍ତା କରାଯିବ, ତାକୁ ନେଇ ସଜାଗ ରହିଛନ୍ତି ଭାରତ ସରକାର। ଏହା ପୂର୍ବରୁ ଇସଲାମାବାଦରେ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ପାକିସ୍ତାନର ବରିଷ୍ଠ ଅଧିକାରୀ ନୁର ଖାନ ସ୍ୱାଗତ କରିଥିଲେ। ସେଠାରେ ସେ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ବୈଠକରେ ଯୋଗ ଦେଉଛନ୍ତି। ଏ ବୈଠକ 2 ଦିନ ଧରି ଚାଲିବ। ପାକିସ୍ତାନ ପାଖରେ ଏବେ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓର କାଉନସିଲ୍ ଅଫ୍ ହେଡ୍ସ ଅଫ୍ ସିଏଚ୍ଜି ର ଅଧ୍ୟକ୍ଷତା ରହିଛି। ପାକିସ୍ତାନ ଅଧ୍ୟକ୍ଷତାରେ ଅକ୍ଟୋବରରେ 2 ଦିନିଆ ଏସ୍ସିଓ ମୁଖ୍ୟମାନଙ୍କର ବୈଠକ ହେଉଛି। ଇସଲାମାବାଦରେ ହେଉଥିବା ଏହି ବୈଠକରେ ଏସ୍ସିଓ ଦେଶଗୁଡ଼ିକର ଆର୍ଥିକ, ସାମାଜିକ, ସାଂସ୍କୃତିକ, ମାନବୀୟ ସହଯୋଗ ଉପରେ କେନ୍ଦ୍ରିତ ରହିଛି। ଏସ୍ସିଓରେ ଭାରତ, China, Russia, Pakistan, Kazakhstan, Kyrgyzstan, Tajikistan, Uzbekistan ସାମିଲ ଅଛନ୍ତି।
ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି।
ମହାରାଷ୍ଟ୍ରରେ 288 ଆସନ ଲାଗି ନଭେମ୍ବର 20ରେ ହେବ ଭୋଟ ଗ୍ରହଣ। ଝାଡ଼ଖଣ୍ଡର 81 ଆସନରେ ଦୁଇଟି ପର୍ଯ୍ୟାୟ ନଭେମ୍ବର 13 ଓ ନଭେମ୍ବର 20ରେ ନିର୍ବାଚନ ହେବ। ନଭେମ୍ବର 23ରେ ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଗଣତି ସହ ଆସିବ ରେଜଲ୍ଟ। ଅକ୍ଟୋବର 22ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ବାବା ସିଦ୍ଦିକ ହତ୍ୟା ମାମଲାରେ ମୁମ୍ବାଇ ପୋଲିସ ଚତୁର୍ଥ ଅଭିଯୁକ୍ତକୁ ଗିରଫ କରିଛି। ପୁଣେର 23 ବର୍ଷୀୟ କବାଡ଼ି ଡିଲରକୁ ଉତ୍ତରପ୍ରଦେଶର ବାହାରିଚରେ ଅଟକ ରଖିଥିଲା କ୍ରାଇମବ୍ରାଞ୍ଚ। ଚତୁର୍ଥ ଅଭିଯୁକ୍ତ ଜଣକ ହେଲା ବାହାରିଚର ହରିଶ କୁମାର ବାଲକରାମ, ଯିଏକି ହତ୍ୟା ଯୋଜନାରେ ସମ୍ପୃକ୍ତ ଥିବାବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଟଙ୍କା ଓ ଅନ୍ୟାନ୍ୟ ଜିନିଷ ପହଞ୍ଚାଇବା ପୋଲିସ ସୂଚନା ଦେଇଛି। ସେପଟେ କ୍ରାଇମ୍ ସ୍ପଟ୍ ଠାରୁ 100 ମିଟରରୁ ଏକ ପିସ୍ତଲ ମିଳିଛି। ପାକିସ୍ତାନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇସଲାମାବାଦରେ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ପାକିସ୍ତାନର ବରିଷ୍ଠ ଅଧିକାରୀ ନୁର ଖାଁ ସ୍ୱାଗତ କରିଥିଲେ। ସଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗ ଦେବାକୁ ଇସଲାମାବାଦ ଯାଇଛନ୍ତି ଜୟଶଙ୍କର। 2 ଦିନ ଧରି ଚାଲିବ ବୈଠକ। ପାକିସ୍ତାନ ପାଖରେ ଏବେ ସଂଘାଇ ସହଯୋଗ ସଂଗଠନର କାଉନସିଲ୍ ଅଫ୍ ହେଡ୍ସ ଅଫ୍ର ଅଧ୍ୟକ୍ଷତା ରହିଛି। ଭାରତରେ ଡାଟା ସୃଷ୍ଟି ହେବାର ଆକାର ଓ ଗତି ବେଶ୍ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏଥିପାଇଁ ଦେଶରେ ଏଆଇ ଓ ମେସିନ୍ ଲର୍ଣ୍ଣିଂ ଡାଟା ସେଣ୍ଟର ପ୍ରତି
ଚେନ୍ନାଇରେ ପ୍ରବଳ ବର୍ଷା ଫଳରେ ଅନେକ ଜିଲ୍ଲାରେ ଜଳସ୍ତର ବଢ଼ିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ଚେନ୍ନାଇର ବିଭିନ୍ନ ଜିଲ୍ଲାରେ ଆଜି ସ୍କୁଲ କଲେଜ ଛୁଟି ରହିବ। ଏଥିସହିତ ଆଲର୍ଟ IT କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ତାମିଲନାଡୁର ଅନେକ ଜିଲ୍ଲାରେ ଗତ 24 ଘଣ୍ଟା ହେବ ବର୍ଷା ଲାଗି ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରିକି ଉତ୍ତର ତାମିଲନାଡୁରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ତାମିଲନାଡୁର ପୁଡୁଚେରୀ, କରାଇକାଲି ରିଜନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ମ୍ୟୁନିସିପାଲିଟି ଜରୁରୀକାଳୀନ ସେନାକୁ ମଧ୍ୟ ଆଲର୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଚେନ୍ନାଇ ମ୍ୟୁନିସିପାଲିଟିର କର୍ପୋରେସନକୁ ପୁରାପୁରି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହ୍ରାସ ପାଉଛି ଇସ୍ରାଏଲର ଶକ୍ତି। ଯୁଦ୍ଧ କରିବା ପାଇଁ ଅସ୍ତ୍ରର ଅଭାବ ପଡ଼ିଲାଣି। ଇସ୍ରାଏଲ ପାଖରେ ରକେଟ୍ ଏବଂ ଇଣ୍ଟରସେପ୍ଟର ମିସାଇଲ ବା ଆଇରନ୍ ଡୋମ୍ ଇସ୍ରାଏଲ ପାଖରେ ଧୀରେ ଧୀରେ ସରି ଆସିଲାଣି। ଗାଜା, ଲେବାନନ ସୀମାରେ ବର୍ଷ ବର୍ଷ ଧରି ଯୁଦ୍ଧ କରିବାର ପରିଣାମ ବୋଲି କୁହାଯାଉଛି। ବ୍ରିଟିଶ ମିଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଇସ୍ରାଏଲ ପାଖରେ ଥିବା ଆଇରନ୍ ଡୋମ୍ ସିଷ୍ଟମ ମଧ୍ୟ ଦୁର୍ବଳ ହୋଇଗଲାଣି। ସେପଟେ ଉଭୟ ଇସ୍ରାଏଲ ଏବଂ ୟୁକ୍ରେନକୁ ଆମେରିକା ଯୁଦ୍ଧାସ୍ତ୍ର ଯୋଗାଉଥିବାରୁ ଆମେରିକା ପାଖରେ ମଧ୍ୟ ଏହାର ଅଭାବ ଦେଖିବାକୁ ମିଳିଲାଣି। ଆଉ ଏଭଳି ସମୟରେ ଯଦି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ଏଥିରେ ହିଜବୁଲା ସହଯୋଗ କରେ, ତେବେ ତାର ମୁକାବିଲା କରିବା ଇସ୍ରାଏଲ ପକ୍ଷରେ କଷ୍ଟକର ହେବାର ଆଶଙ୍କା କରାଯାଉଛି। ଇସ୍ରାଏଲ ଏୟାରୋସ୍ପେସ୍ ଇଣ୍ଡଷ୍ଟ୍ରିର ଜଣେ ଅଧିକାରୀ କହିଛନ୍ତି ଯେ ମିସାଇଲ ଇଣ୍ଟରସେପ୍ଟର ତିଆରି କରିବା ପାଇଁ ଯୁଦ୍ଧାସ୍ତ୍ର ବିଶେଷଜ୍ଞମାନେ 24 ଘଣ୍ଟିଆ ମୋଡ୍ରେ କାର୍ଯ୍ୟ କରୁଛନ୍ତି। ଇସ୍ରାଏଲର ସବୁଠାରୁ ବଡ଼ ଯୁଦ୍ଧାସ୍ତ୍ର ବୋଲି ଆଇରନ୍ ଡୋମ୍କୁ ବିବେଚନା କରାଯାଉଛି। ଯେଉଁ ଆଇରନ୍ ଡୋମ୍ ଶତ୍ରୁପକ୍ଷର ପୁରା ସୁଦୂରଗାମୀ ମିସାଇଲ ନିଷ୍କ୍ରିୟ କରିବାରେ ସଫଳ ହୋଇଥାଏ, ତାର ଅଧିକ ପରିମାଣରେ ମହଜୁଦ ରଖିବାକୁ ବଡ଼ ଯୋଜନା କରିଛି ଇସ୍ରାଏଲ। ଅମର ଶତପଥୀଙ୍କ ପରେ ପ୍ରସନ୍ନ ପାଟଶାଣୀ ବଡ଼ ବୟାନ ରଖିଛନ୍ତି। ବିଜେଡି ପରାଜୟକୁ ନେଇ ପ୍ରସନ୍ନ ପାଟଶାଣୀ କହିଛନ୍ତି, ମୁଁ ବିଜେଡି ଲୋକ, ଦଳ ଗଢ଼ିକି ଛାଡ଼ିଲା ବେଳକୁ ମୋତେ ଦୁଃଖ ଲାଗେ। ମୁଁ କେବେ ବି ଦଳ ଛାଡ଼ିକି ଆସିନଥାନ୍ତି। ଅମର ଶତପଥୀ ଯାହା କହିଛନ୍ତି କିଛି ଖରାପ କହିନାହାନ୍ତି ବୋଲି ସେ କହିଛନ୍ତି। ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବ ନାହିଁ। ସେ କହିଥିଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କାହିଁ କହୁଥିଲେ ବୋଲି ପ୍ରଶ୍ନ କରିଛନ୍ତି। ନବୀନଙ୍କ ପ୍ରତି ମୋର ଦୁର୍ବଳତା ଅଛି, କିନ୍ତୁ ପାଣ୍ଡିଆନଙ୍କ ଯୋଗୁଁ ଆମର ଲୋକପ୍ରିୟ ସରକାର ଚାଲିଗଲା ବୋଲି ସେ କହିଛନ୍ତି। ବିଜେଡିରେ କେହି ନବୀନଙ୍କ ବିରୋଧରେ କହୁନାହାନ୍ତି, ପାଣ୍ଡିଆନଙ୍କୁ କାହିଁକି କହୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ପୁଣି ବିଜେଡି ବିରୋଧରେ ଅସନ୍ତୋଷ ଛାଡ଼ିଛନ୍ତି ପୂର୍ବତନ ବିଜେଡି ବିଧାୟକ ଅମର ଶତପଥୀ। କହିଛନ୍ତି, ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହିଁ ବିଜେଡିର ମୁଖ୍ୟ ଲକ୍ଷ୍ୟ ଥିଲା। ଓଡ଼ିଶା ଅସ୍ମିତାର ସୁରକ୍ଷା ପାଇଁ ବିଜେଡିର ଲକ୍ଷ୍ୟ ଥିଲା। ଏ ଲକ୍ଷ୍ୟଠାରୁ ବିଜେଡି ଦୂରେଇ ଯାଇଛି, ଯାହାର ଫାଇଦା ନେଇଛି ଜାତୀୟ ଦଳ। ବିଜେଡି ସହିତ ସମ୍ପର୍କ ଛିନ୍ନ କରିବା ପରେ ଅମର କୁଆଡ଼େ ଯିବେ ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଅମର କହିଛନ୍ତି କି ବିଧାନସଭା ଆସିବାକୁ ସେ ବ୍ୟତିବ୍ୟସ୍ତ ନୁହନ୍ତି, କାରଣ ଲୋକମାନେ ତାଙ୍କୁ ଛଅ ଛଅ ଥର ନିର୍ବାଚିତ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆବଶ୍ୟକତା, ଲୋକଙ୍କ ଚାହିଦାକୁ ନେଇ ରାଜନୀତି କରିବେ। ବାବା କୈବଲ୍ୟ ଜାନିଙ୍କୁ ଛାଡ଼ିଦେଇଛି ପୋଲିସ। ଯୁବତୀଙ୍କ ବୟାନ ଆଧାରରେ ପୋଲିସ ବାବା କୈବଲ୍ୟଙ୍କୁ ଛାଡ଼ିଦେଇଛି। ତିଗିରିଆ ସୋମପଡ଼ାର ବାବା କୈବଲ୍ୟ ଜାନି ଏବଂ ଭାପୁର ଫାଣ୍ଡି ଅଞ୍ଚଳର ଯୁବତୀଙ୍କୁ ଢେଙ୍କାନାଳ ସଦର ଥାନାକୁ ନେଇ 2 ଦିନ ଅଟକ ରଖି ପଚରାଉଚରା କରିଥିଲା ପୋଲିସ।
ଗତକାଲି ମାଜିଷ୍ଟ୍ରେଟଙ୍କ ନିକଟରେ ଯୁବତୀଙ୍କର 164 ବୟାନ ରେକର୍ଡ କରାଯାଇଥିଲା, ଯେଉଁଥିରେ ଯୁବତୀ ଜଣକ ନିଜ ଇଚ୍ଛାରେ ସାଙ୍ଗ ଘରକୁ ଯାଇଥିଲେ ବୋଲି, ବାବା କୈବଲ୍ୟ ଜାନି ଅପହରଣ କରିନଥିଲେ ବୋଲି ସଫେଇ ଦେଇଛନ୍ତି। ଏଥିସହିତ ଡାକ୍ତରୀ ମାଇନା କରିବାକୁ ମନା କରିଥିଲେ ଯୁବତୀ। ଘଟଣା ପରେ ପୋଲିସ ବାବାଙ୍କୁ ଛାଡ଼ିଦେଇଛି। ଆଠଗଡ଼ ତିଗିରିଆର ଭଣ୍ଡ ବାବା କୈବଲ୍ୟ ଜାନିଙ୍କୁ ନେଇ ବଡ଼ ଖୁଲାସା। ଲୋକଙ୍କୁ କେମିତି କରୁଥିଲେ ବଶୀଭୂତ, ନ୍ୟୁଜ୍ 18 ଓଡ଼ିଆ ଆଗରେ ଖୁଲାସା କରିଛନ୍ତି ମହିମା ସାଧୁ ରମେଶ ଚନ୍ଦ୍ର ଦାସ। ସାଧୁ କହିଛନ୍ତି କି ଡେଉଁରିଆ ଦେଇ ସବୁ ସମସ୍ୟାର ସମାଧାନ କରିବ ବୋଲି କହିଥିଲେ, ଲୋକ ବି ବିଶ୍ୱାସ ଆସୁଥିଲେ। ମହିମା ଧର୍ମ ଗବେଷକ ବାବା ରମେଶ ଚନ୍ଦ୍ର ଦାସ କହିଛନ୍ତି କି କାବୁରିରୁ ବାବା କୈବଲ୍ୟ ପାଲଟି ଯାଇଥିଲେ। ସେ ବେଶ ବଦଳାଇବାରେ ମାହିର ଥିଲେ। ସେ 2003 ମସିହାରୁ ଅନେକ କେଳେଙ୍କାରୀରେ ସାମିଲ ଥିଲେ କୈବଲ୍ୟ। ଯୁବତୀଙ୍କ ସହିତ କେଳେଙ୍କାରୀ କରି ଆସୁଥିଲେ କୈବଲ୍ୟ। ଆରମ୍ଭରୁ ଜଣେ ଯୁବତୀ ଭଉଣୀ ବୋଲି ପରିଚୟ ଦେଇ ପାଖରେ ଠକିଥିଲେ। ପରେ ତାଙ୍କ ସହିତ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହି ଆସୁଥିଲେ। ବସନ୍ତପୁର ସାଇ ମନ୍ଦିରରେ ମହାସମାଧି ଦିବସ ପାଳିତ ହୋଇଛି। ତେବେ ବସନ୍ତପୁର ସାଇ ମନ୍ଦିରରେ ମହାଭିଷେକ ହୋଇଛି। ଦଶହରା ଦିନରେ ବାବା ମହାସମାଧି ନେଇଥିଲେ। ଶିରିଡ଼ିର ମହାସମାରୋହରେ ଏହି ଦିବସ ପାଳନ କରାଯାଇଥିବା ବେଳେ ସମସ୍ତ ସାଇ ମନ୍ଦିରମାନଙ୍କୁ ଏହି ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯାଇଥିବା ବସନ୍ତପୁର ସ୍ଥିତ ସାଇ ମନ୍ଦିରରେ ଏହି ଦିବସ ପାଳନ କରାଯାଇଛି। ସକାଳେ ଆଳତୀ, ସୂର୍ଯ୍ୟ ପୂଜା, ମହାଭିଷେକ, ମଧ୍ୟାହ୍ନ ଆଳତୀ, ସନ୍ଧ୍ୟା ଆଳତୀ, ରାତ୍ର ଆଳତୀରେ ବାବାଙ୍କୁ ପୂଜା କରାଯାଇଛି। ବାବାଙ୍କୁ ବିଷ୍ଣୁ ସହସ୍ର ନାମରେ ବାବାଙ୍କୁ ମହାଅଭିଷେକ କରାଯାଇଛି। ବାବାଙ୍କ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇ ଆଳତୀ ପୂଜା କରାଯାଇଛି। ବସନ୍ତପୁର ସ୍ଥିତ ସାଇ ମନ୍ଦିରରେ ବାବାଙ୍କୁ ଦର୍ଶନ କରିବା, ସାନ୍ନିଧ୍ୟ ଲାଭ କରିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶତାଧିକ ଭକ୍ତଙ୍କ ଭିଡ଼ରେ ପୁରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଟ୍ରଷ୍ଟର ସଭାପତି ଡକ୍ଟର ରୁଦ୍ର ମହାନ୍ତି ଏହାକୁ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ସରପଞ୍ଚ ସମିତି ସଭ୍ୟ ସଂଘ ପକ୍ଷରୁ ଆନ୍ଦୋଳନ ଚେତାବନୀ। ଗତ 8 ତାରିଖରେ ଏକ ଉନ୍ନୟନ କାର୍ଯ୍ୟକୁ ବନ୍ଦ କରାଯାଇଥିଲା। ଏହି ଘଟଣାରେ ସରପଞ୍ଚ ତାଙ୍କର ସମର୍ଥକ ଆକ୍ରମଣର ଶିକାର ହୋଇଥିଲେ। ପରେ ସମ୍ପୃକ୍ତ ପଞ୍ଚାୟତର ସମିତି ସଭ୍ୟାଙ୍କୁ ସ୍ୱାମୀଙ୍କୁ ଆକ୍ରମଣ କରାଯାଇଥିଲା। ଘଟଣାରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି ସଂଘ। ପାନୀୟ ଜଳ ଯୋଗାଣ ଦାବିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ସତନାମୀ ସାହିବାସୀଙ୍କ ଧାରଣା। ତେବେ ବାଦି ଗାଁ ଆମ୍ବ ବଗିଚା ସତନାମୀ ସାହିକୁ ଲାଗି ରହିଛି। ଜନସ୍ୱାସ୍ଥ୍ୟ ଶିବିରରେ ଓଭର ଟ୍ୟାଙ୍କ ରହିଛି, କିନ୍ତୁ ବର୍ଷ ହେଲାଣି ଏଠି ପାଇପ୍ ଯୋଗେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଫଳରେ ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି। କୋର୍ଟରେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଲା ପ୍ରଥମ ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କୋର୍ଟ ରୋଡ୍ରେ। ଘଟଣାକୁ ନେଇ ରାସ୍ତା ଉପରେ ଉଭୟଙ୍କ ମଧ୍ୟରେ ଟଣାଓଟରା, ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ପରେ ମାମଲା ଥାନାରେ ପହଞ୍ଚିଛି। ଗୋଳାଗଣ୍ଡ ପଞ୍ଚାୟତର ରାଜୀବ ଗାଁର ଅର୍ଜୁନ ଧଳଙ୍କ ଝିଅ ବର୍ଷା ରାଣୀଙ୍କୁ 2022 ମସିହାରେ ବାଙ୍କି ନୂଆ ଗାଁର କମଳପୁରର ସନ୍ତୋଷ ରାଉତ ବିବାହ କରିଥିଲେ। ପରେ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଇଥିଲେ। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଗତକାଲି ସନ୍ତୋଷ ଆଉ ଜଣେ ଝିଅଙ୍କୁ ବିବାହ କରିବା ପାଇଁ ଯୋଜନା କରୁଥିଲେ। ଏନେଇ ଜାଣିବା ପରେ ବିବାହକୁ ବିରୋଧ କରିଥିଲେ ବର୍ଷା। କଳାହାଣ୍ଡିର ସାନ୍ଦୁଲ ନଦୀରେ ବୁଡ଼ି ଦୁଇ ଭଉଣୀ ମୃତ୍ୟୁବରଣ କରିଛନ୍ତି। ମୃତ ଦୁଇ ଭଉଣୀ ହେଉଛନ୍ତି କଳାହାଣ୍ଡି ନଲ୍ଲା ଥାନା ଅନ୍ତର୍ଗତ ବିଲାଟ ଗାଁର ନେନା ଦୁର୍ଗା ଏବଂ ରିଙ୍କି ଦୁର୍ଗା। ଗାଧୋଇବା ବେଳେ ଉଭୟ ପାଣିରେ ଭାସି ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ନୟାଗଡ଼ ଜିଲ୍ଲା ମଶାଣି ସାହିର ପ୍ରାଇଭେଟ ଏଜି ମିଶନ ସ୍କୁଲରେ ମହିଳା କର୍ମଚାରୀ ନିଖୋଜ। 5 ବର୍ଷ ଧରି ସ୍କୁଲରେ କାର୍ଯ୍ୟ କରୁଥିଲେ। କିଛି ଦିନ ହେବ ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ଏଇ ସାହିରେ ସ୍ୱାମୀ ଝିଅକୁ ନେଇ ଭଡ଼ା ଘରେ ରହୁଥିଲେ। ତେବେ ଗତ ରାତିରୁ ସେ ଫେରାର ଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲାର ନୂଆଗାଁର ଜିଗିନିପଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଁରେ ବୁଲିଛି ଠେଙ୍ଗା। ସାହାରା ବଣ୍ଡ ପାଇଁ ଏଜେଣ୍ଟ ପ୍ରଦୀପ କୁମାର ମହାପାତ୍ର ତାଙ୍କ ପରିବାର ଲୋକଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ପରିବାର ଉପରେ ଆକ୍ରମଣ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳର କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଫୁଟବଲ ମହାକୁମ୍ଭ। ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ଏହି ଫୁଟବଲ ମହାକୁମ୍ଭର ସଫଳତା ପରେ ଗାଁରେ ଫୁଟବଲ ଖେଳ ପ୍ରତି ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଖଡ଼ିଆଳ କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନର ସଭାପତି ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ଚଳିତ ବର୍ଷ ଖଡ଼ିଆଳ ଏନ୍ଏସିରେ ଦୁଇ ଗୋଟି ଟିମ୍ ସହିତ ଖଡ଼ିଆଳ ବୋର୍ଡ ଏବଂ ସିନାପାଲି ବ୍ଲକର 68 ଗୋଟି ପଞ୍ଚାୟତ, ଏହିପରି ମୋଟ 70ଟି ଟିମ୍ ଭାଗ ନେବେ। ସମସ୍ତ ମ୍ୟାଚ୍ ଦେଖିବା କି ଫ୍ଲଡ୍ ଲାଇଟ୍ରେ ଆୟୋଜିତ ହେବ। ପ୍ରଥମ ଦିନ ଚାରି ଗୋଟି ମ୍ୟାଚ୍ ଏବଂ ତା ପରବର୍ତ୍ତୀ ଦିନଗୁଡ଼ିକରେ ଛଅ ଗୋଟି ମ୍ୟାଚ୍ କରାଯିବ ବୋଲି ସ୍ଥିର କରାଯାଇଛି। ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। ଦୀର୍ଘଦିନ ହେବ ବର୍ଷା ଛାଡ଼ିବା ପରେ ଏବେ ଟାଣ ଖରାରେ ବିଲ ଶୁଖିବାକୁ ବସିଲାଣି। ଆଉ ଏ ସମୟରେ ତଳମୁଣ୍ଡରେ ପହଞ୍ଚୁନି କେନାଲ ପାଣି, ଯାହାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ପ୍ରଶାସନ କରିନଥିବା କାମକୁ ନିଜେ କରି ଦେଖାଇଛନ୍ତି ଚାଷୀ। ତା ସହିତ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଦେଖନ୍ତୁ ଏ ରିପୋର୍ଟ।
ହାତରେ କୋଦାଳ, ଲାଠି ଧରି କାମରେ ଲାଗି ପଡ଼ିଛନ୍ତି ଚାଷୀ। କିଏ କୋଦାଳରେ ହିଡ଼ ସଜାଡୁଛି ତ ଆଉ କିଏ ଲାଠି ଧରି ଆବର୍ଜନା ସଫା କରିବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ହରିହର ଜୋର ଜଳସେଚନ ପ୍ରକଳ୍ପର କେନାଲ ତଳମୁଣ୍ଡରେ ଥିବା ବୀର ମହାରାଜପୁରର। କେନାଲ ଉପରେ ବେଆଇନ ଜବରଦଖଲ ସହ କେନାଲ ସଫା ହୋଇନଥିବାରୁ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି ଝାରକୁମୁଣ୍ଡା ଓ ଚମ୍ପାପୁର ଗାଁ ଚାଷୀମାନେ। ଫଳରେ ନିଜେ କେନାଲ ସଫା କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି ସ୍ଥାନୀୟ ଚାଷୀ।
ପାଣି ଯାଉନି, କେନାଲ ପୁରା ଜାମ୍ ହେଇକିରି ଅଛେ, ମରା ମୁଇଲ ହେଇକିରି କେତେ କେଚଡ଼ା କେଚୁଡ଼ି ହେଇକିରି ଅଛେ। ଆଉ ଯେହେତୁ ଧାନ ମଲାନ ପୁରା, ଆମର ଗାଁ ଯାକ ଝାରକୁମୁଡ଼ା ଚମ୍ପାମାଲୁ ସମସ୍ତେ ଆସିଛୁ। ଯାର ଫଳରେ ପୋକ ଫୋକା ବି ଲାଗିଗଲେନ, ସେଥି ବି କିଛି ମେଡ଼ିସିନ କିଛି ନାହିଁ। ତହସିଲଦାରଙ୍କୁ କହିଲେ ତହସିଲଦାର ବି ଶୁଣବାର୍ ନାହିଁ, ଆର୍ ସେ ଜେଇକୁ ବି କହିଲେ ବି ଜେଇ ବି ପଛନ୍ ସେ ତୁମ ପରିକିରି।
ରୋଗ ପୋକର ଯାହା ତ ଲାଗଲା ଲାଗଲା, ଏଇଟା ପାଣି ବି ଧାନ ମରିଗଲାନ। ଆଉ ସେଥିଲାଗି ଆମେ ପାଣି କେମିତି ସୁବିଧା ହେବା, କେନାଲ ଉପରେ ଘର ସବୁ ବନା ହେଇଛେ, କେମିତି ସୁବିଧା ପାଇଲେ ଆମେ ପାଣି ତାମାନେ ସୁବିଧାରେ ପଡ଼ମୁ ବୋଲି ଏଇଟା ଅଭିଯୋଗ କରୁ।
କେନାଲ ସଫେଇ ପାଇଁ ଜଳସେଚନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ କେନାଲରେ ଏବେ ବି କୁଢ଼ କୁଢ଼ ଆବର୍ଜନା ପଡ଼ିଛି। ଏନେଇ ଚାଷୀମାନେ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିବା ସହ ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ କେନାଲ ସଫେଇ ସହିତ ଜବରଦଖଲ ନ ହଟାଇଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ଅସୁବିଧା ଯେ ବର୍ତ୍ତମାନ ଆମର ଧାନ ଜଲିଗଲାନ, ସେଥିର୍ଲାଗି ଆମେ ଝାରକୁମୁଡ଼ା ଚମାଲି ଚାଷୀମାନଙ୍କୁ ଆସି ଆମେ ବର୍ତ୍ତମାନ କେମିତି କେନାଲ ସଫା କରି ପାଣି ଟିକେ ପାଇବୁ ବୋଲି ବର୍ତ୍ତମାନ ଚାଷୀମାନେ ଆସିଛୁ। ଯେନ୍ ଫଳରେ କି ଏହାଦେ କେନାଲରେ ବହୁତ ପାଣି ଯିବାର ନାହିଁ, ତାମାନେ ମଇଳା ମୂଳି ଝଗଡ଼ା କେତେ କେତେ ହଉଛେ, ଘର ଗୁଡ଼ା କେତେ କେତେ ବନେଇ ଦେଇଛନ୍।
ଝାରକୁମୁଣ୍ଡା ଏବଂ ଯେଉଁ ଚମ୍ପାମାଳ ଗ୍ରାମବାସୀମାନେ ଆସି ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ ଯେ ତାଙ୍କର ଗାଁରେ ଯେଉଁ ଆମର କେନାଲ ଗୁଡ଼ାକ ରହିଛି ତା ଉପରେ ଜବରଦଖଲ କରାଯାଇଛି ବୋଲି। ସେ ବିଷୟରେ ଆବଶ୍ୟକୀୟ ତଦନ୍ତ କରାଯିବ ଏବଂ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଳକର ଦେଉଛି ଚାଷୀ, ହେଲେ କିଛି ଅସାଧୁ ଅଧିକାରୀଙ୍କ ପାଇଁ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ପ୍ରତିକାର କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।